ମୟୂରଭଞ୍ଜ ଜିଲ୍ଲା ବାରିପଦାର ଆମ୍ବଯୋଡ଼ାଠାରେ ବଡ଼ସାହି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବେତନଟୀ ଏବଂ ବଡ଼ସାହି ବ୍ଲକରୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାମୁଆ ନେତା ଯୋଗ ଦେଇଥିଲେ। ତେବେ ବିଜୁ ଜନତା ଦଳର ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ସଭାପତି ତଥା ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗଦେଇ ଆଗାମୀ 2024 ସାଧାରଣ ନିର୍ବାଚନରେ କିଭଳି ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ ଶୃଙ୍ଖଳାର ସହିତ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ତେବେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କୁ କର୍ମକର୍ତ୍ତାମାନେ ପୁନଶ୍ଚ ପ୍ରାର୍ଥୀ କରିବା ପାଇଁ ବିରୋଧ କରିବା ସହ ଆଗାମୀ ନିର୍ବାଚନରେ ବଡ଼ସାହି ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ନୂତନ ପ୍ରାର୍ଥୀ ଦେବାକୁ ଦାବି କରିଛନ୍ତି। ତେବେ ଏହି ନିର୍ବାଚନୀ ମଣ୍ଡଳୀ ସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ନେଇ ବିଜେଡିରେ ରାଜନୈତିକ ଉଷ୍ମତା ଆରମ୍ଭ ହୋଇଛି।
1988 ମସିହା ପରେ ଆମେ ରାଜନୀତି କରୁଛୁ। ବିଜୁ ପଟ୍ଟନାୟକ ସାଥିରେ ଥିଲୁ ଏବଂ ତାଙ୍କ ପୁଅ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳରେ ବି ଅଛୁ। ଦଳ ଆମେ ଚେଞ୍ଜ କରୁନାହିଁ, ସ୍ୱାର୍ଥ ପାଇଁ ଦଳ ଚେଞ୍ଜ କରୁନାହୁଁ। ଯେଉଁମାନେ ସ୍ୱାର୍ଥ ପାଇଁ ଦଳ ଚେଞ୍ଜ କରୁଛନ୍ତି, କଂଗ୍ରେସରୁ ଆସିଛନ୍ତି ଏବଂ 14 ମସିହାରେ ଗଣେଶ ପାତ୍ର ଟିକଟ ପାଇଲା, ଆମେ ସମସ୍ତେ ସାହାଯ୍ୟ କଲୁ। ସିଏ 14 ମସିହାରେ 5 ବର୍ଷ ଭିତରେ ଦଳକୁ ଏଭଳି ନଷ୍ଟଭ୍ରଷ୍ଟ କରିଦେଲେ, ଯେହେତୁ 19 ମସିହା ଇଲେକ୍ସନରେ ଆମ ଦଳ ହାରିଗଲା। ଯେଉଁମାନେ ଅବଜର୍ଭର ଅଛନ୍ତି, ସେମାନେ ଆମେ ଭାବୁଛୁ କ'ଣ ତା ଡିଲ୍ ହେଇଛି, କ'ଣ ହେଇଛି, ସେମାନେ ତାହାରି ନାଁଟା ବିଭିନ୍ନ ମିଟିଂରେ କହୁଛନ୍ତି ଯେ ତାର ଟିକଟ ଫାଇନାଲ୍ ହେଇଯାଇଛି। ଆଜି ବନ୍ଧୁ ମିଳନ ଡାକିବାର ଉଦ୍ଦେଶ୍ୟ ହେଉଛି, ଦଳକୁ ଆମେ ବହୁତ ଭଲ ପାଉ। ବଡ଼ସାହି ନିର୍ବାଚନ ମଣ୍ଡଳୀ ଦଳ ହେଉଛି ବିଜୁ ଜନତା ଦଳ ଦୁର୍ଗ। ତେଣୁ ସେଠି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ନୂତନ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଶହେ ଶହେରେ ଜିତିବ। ନହେଲେ ଆଗାମୀ ଦିନରେ ଆମେ ଦଳକୁ ଭୁଲିଯିବା ଏବଂ ଆମ କାର୍ଯ୍ୟକ୍ରମ କରିବା।
ବାରିପଦାରୁ ଦିବ୍ୟଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।